ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ହ୍ୟାପି ଗଣେଶ ଚତୁର୍ଦ୍ଦଶୀ ଆପଣମାନଙ୍କୁ। ତ ସାଙ୍ଗମାନେ, ଆଜି ଗଣେଶ ପୂଜାରେ ମୁଁ କିଛି ମଧ୍ୟ ପୂଜା ବିଧି ମାନେ ମୋ ମାନେ ମୂର୍ତ୍ତି ବସେଇନି ଏଥର, ଆଉ ଖାଲି ନର୍ମାଲ ପୂଜା କରିଦେଲି। ତ ଆଜି ଏତେ ବଡ଼ ଗଣେଶ ପୂଜାରେ ଆପଣମାନଙ୍କୁ କିଛି ଜଣେଇବାର ବି ଥିଲା। ତ ସାଙ୍ଗମାନେ, ସାଡ଼ନଲି ମୋତେ ଯିବାକୁ ପଡ଼ୁଛି ବ୍ରହ୍ମପୁର। କିଛି ଏମିତି ଘରର ମାନେ ଏଇଟା ଗୋଟେ ଆର୍ଜେଣ୍ଟ କାମଟି ପଡ଼ିଲା, ତ ସେଥିପାଇଁ ବାହାରିଛୁ ସମସ୍ତେ ଯିବା ପାଇଁ। ଆଉ ଏତେ ଦିନ ପରେ ବି ଯାଉଛି, ବହୁତ ଖୁସି ବି ଲାଗୁଛି ମୋତେ। ଆଉ ନିଜର ଗାଁ ମାଟିକୁ ଯିବି ଏତେ ବର୍ଷ ପରେ। ତ ସାଙ୍ଗମାନେ, ଆଉ ମୁଁ ସବୁ ପ୍ୟାକିଂ କରିବା ପାଇଁ ବାହାର କରିଦେଇଛି, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇବି କହି ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଦିନରେ ଲଞ୍ଚ ମଧ୍ୟ ବନେଇଦେଲି, ଘରେ ପୂଜା ବିଧି ସବୁ ଛିଡ଼େଇକି ଏବେ ବସିଲି ପ୍ୟାକିଂ କରିବି କହିକି। ଆଉ ବାପାର ମଧ୍ୟ ଦେହ ଭଲ ନଥିଲା, ମାନେ ମୋ ଶ୍ୱଶୁରର, ତାଙ୍କର ମଧ୍ୟ ଦେହ ଭଲ ନାହିଁ କହିକି ଯିବି ଟିକେ ଯାଇ ବୁଲାବୁଲି, ଏତେ କିଛି ହେବନି, ଚଳିବ। ଗୋଟେ ଦିନ 2 ଦିନ ପାଇଁ ଯାଉଛି, ଯାଇ ତାଙ୍କୁ ଟିକେ ଦେଖା କରିଦିଏ। ଆଉ ଯେଉଁ କାମଟା ପାଇଁ ଯାଉଛି ସେଇଟା ଟିକେ କରିଦେଇ ପଳେଇ ଆସିବି। ପିଲାଙ୍କର ସ୍କୁଲ ମଧ୍ୟ ଅଛି। ଆଉ ସାଙ୍ଗମାନେ, ଗୁଗଲର ବାର୍ଥଡେରେ କ'ଣ ଗିଫ୍ଟ ମିଳିଥିଲା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ଆଉ ମୁଁ ଭାବି ମଧ୍ୟ ରଖିଥିଲି ଯେ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କହିକି। ଆଉ ତ ଏବେ ଦେଖାଉଛି, ରହିଥ କ'ଣ କ'ଣ ମିଳିଛି। ତ ସାଙ୍ଗମାନେ ଦେଖନ୍ତୁ, ଗୁଗଲକୁ କେତେ ସୁନ୍ଦର ସୁନ୍ଦର ଦୁଇଟା ଟେଡି ବିୟର ମିଳିଛି। ଆଉ ସିଏ ଏଇଟାରେ ଟିକେ ଖେଳିବାକୁ ଡରୁଛି, ବଟ୍ ବଡ଼ ହେଲେ ଖେଳିବ। ଆଉ ମୁଁ ଏବେ ଟିକେ ସଜେଇବା ପାଇଁ, ଡେକୋରେସନ୍ ପାଇଁ ଟଙ୍ଗା ଟଙ୍ଗି କରିଦେଉଛି। ଆଉ ଏଇଟା ସିଞ୍ଜନ ମାନେ ଆରମାନର ଯେଉଁ ଫ୍ରେଣ୍ଡ ଆସିଥିଲେ, ଆପଣମାନଙ୍କୁ ଦେଖେଇଥିଲି, ଯେଉଁ ଭୋଜି ଖାଉଥିଲେ, ତାଙ୍କେ ଦୁଇ ଜଣ ଆଗା ଦେଇଛନ୍ତି। ଆଉ ମୁଁ ତ ବେଶୀ ମାନେ କାହାକୁ ଏଇଠି ଡାକିକି କିଛି କରିଲିନି, କମ୍ ସମରେ ମୁଁ ଘରେ କରିଦେଲି। ତ ସେଥିପାଇଁ ଦୁଇଟା ଟେଡି ମିଳିଛି, ଭଲ ଅଛି ନା? ଏଇଟା ତା ମା, ଏଇଟା ତା ପିଲା। ତ ସାଇଜରେ ସେମିତି ଅଛି, ମାତ୍ର ଅଲଗା ଅଲଗା ହେଇଯାଇଛି। ଆଉ ଭଲ ଲାଗୁଥିବ କହିଲେ କମେଣ୍ଟରେ ଜଣେଇବେ, ହେଲା। ମାନେ ଫଟାଫଟ ପ୍ୟାକିଂ କରିଦେବି, ତାପରେ ମୁଁ ଲଞ୍ଚ କରିବି। କାହିଁକି କହିଲେ ସାଙ୍ଗମାନେ, ଆଉ ଦିନରେ ଟାଇମ୍ ହେଇନି ଲଞ୍ଚ କରିବା ପାଇଁ, ତ ସେଥିପାଇଁ ଆଗେ ପ୍ୟାକିଂଟା କରିଦେଉଛି। ତ ମୁଁ 2 ଦିନ ପାଇଁ ଯାଉଛି କହି କମ୍ ଆଗେ କନାପଡ଼ା ନେଇଛି, ଆଉ କିଛି ଅଧିକ ଭର୍ତ୍ତି କରୁନି। ଆଉ ବ୍ୟାଗ୍ ବୋହିବାକୁ ମଧ୍ୟ କୁଲି ଅଛନ୍ତି ଆମର ଅବି। ଆଉ ତ ସାଙ୍ଗମାନେ, ମୁଁ ନା ବ୍ରହ୍ମପୁର ଏତେ ଦିନ ପରେ ଯାଉଛି କହିକି ଫୁଲ୍ ଏକ୍ସାଇଟେଡ଼ରେ ଅଛି। ଆଉ ମୁଁ ନା ଆମ ଘରର ମୁଁ ଆପଣମାନଙ୍କୁ ଦେଖେଇବି ହୋମ୍ ଟୁର୍ କରିକି। ଆଉ ଆମ ଘର ବହୁତ ବଢ଼ିଆ ଅଛି ସାଙ୍ଗମାନେ, ଜାଣିଛନ୍ତି ନା? ଆଉ ମୁଁ ଦେଖେଇବି ହେଲା ସେଇଠିକି ଗଲେ। ମାନେ ଏତେ ଦିନ ହେଲା ତ ଯାଇନଥିଲି, ତ ଆପଣମାନଙ୍କୁ ଦେଖେଇ ନଥିଲି, କହିନଥିଲି କିଛି ମଧ୍ୟ। ଆଉ ଏବେ ଗଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ବ୍ଲଗ୍ ବନେଇ ଦେଖେଇବି। ଆପଣମାନେ ମାତ୍ର ମୋର ସବୁ ଭିଡ଼ିଓ ନା କଣ୍ଟିନ୍ୟୁ ଦେଖି ଦେଖି ଯିବେ, ଗୋଟେ ପରେ ଗୋଟେ କହିଲେ ହିଁ ତ ଆପଣମାନେ ଜାଣିପାରିବେ, ହେଲା। ସାଙ୍ଗମାନେ, ମୋର ପ୍ୟାକିଂ ସରିଲା, ଆଉ ଏବେ ଲଞ୍ଚ କରିବି। ତ ସାଙ୍ଗମାନେ, ହବି ନେଇକି ଆସିଥିଲେ ମାର୍କେଟରୁ ଏ ଫଳଟା, ଜାଣିଥିବେ ଆପଣମାନେ, ଆମେ ତ ଏଇଟା ଓଡ଼ିଆ ଲାଙ୍ଗୁଏଜରେ ଟବା କହି କୁହାଯାଏ। ଆଉ ଆପଣମାନେ କ'ଣ କହୁଛନ୍ତି କ'ଣ ନାହିଁ, ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଏଇଟା ମଧ୍ୟ ଏବେ ଟିକେ କାଟିକି ଗୋଟେ ଚଟଣି ଟିକେ ବନେଇବି, ଆଉ ବ୍ରହ୍ମପୁର ମଧ୍ୟ ନେଇଯିବି। ଆଉ ହବି ଦେଖନ୍ତୁ କେତେ ଗୁଡ଼ିକ ପୁରା ନେଇକି ଆସିଛନ୍ତି। ଆଉ ଏଇଟା ନା ବ୍ରହ୍ମପୁରରେ ମିଳୁନି ଅଧିକାଂଶ, ସେଥିପାଇଁ ଆମେ ନେଇଯାଉଛୁ, ତାଙ୍କୁ ଟିକେ ଖାଇବାକୁ ବି ଭଲ ଲାଗିବ। ତ ସେଥିପାଇଁ ଗୋଟେ ଏବେ କଟ୍ କରି ଟିକେ ଚଟଣି ଟିକେ କଞ୍ଚା ମରିଚ ଲୁଣ ଟିକେ ମଥି ଆଉ ଚଟଣି ବନେଇଲେ ବଢ଼ିଆ ଲାଗିବ, ଭାତ ଟିକେ ଆରାମରେ ଯିବ। ଆଉ ସେଇଟା ପାଇଁ ଏବେ କଟ୍ କରିବି। ଫଳଟା ଦେଖିବା ପାଇଁ କେଡ଼େଟା ଦେଖାଯାଉଛି ନା ସାଙ୍ଗମାନେ? ଆଉ ଏ ଭିତରରୁ କେତେ ଗୁଡ଼ିକ ତୁଳା ବାହାରିବ। ତାପରେ ଫଳଟାର ସାଇଜ୍ ଦେଖିକି ପୁରା ଛାନିଆ ହେଇଯିବେ ଯେଉଁମାନେ ମଧ୍ୟ ଏଇଟା ଜାଣିନାହାନ୍ତି। ସେଥିପାଇଁ ହିଁ ମୁଁ ଦେଖାଉଛି କଟ୍ କରିକି। ଦେଖନ୍ତୁ କେତେ ତୁଳା ଭଳିଆ କେମିତି ସବୁ ବାହାରୁଛି। ଆଉ ଏଇଟା ନା ପୁରା କମଳା ଭଳିଆ ସ୍ମେଲ୍ ଆସିବ ଆର। ଆଉ ତାର ଯେଉଁ ଉପରେ ଏମିତି ଚିପୁଡ଼ିଲେ ଦେଖନ୍ତୁ, ଦେଖାଉଛି, ଦେଖାଗଲା ନା କେମିତି ସ୍ପ୍ରେଡ଼ ହେଇ ସବୁ ବାହାରୁଛି ପାଣି ସବୁ। ଦେଖ, ମୋ ହାତରେ ଲାଗିଛି। ଆଉ ସେମ୍ କମଳା ଭଳିଆ ଏକା ତାର ଟେଷ୍ଟଟା, ମାତ୍ର ଏଇଟା ଟିକେ ଅଲଗା ଲାଗିବ, ଖଟା ଖଟା ଲାଗିବ ଖାଇବା ପାଇଁ। ଆଉ କମଳାଟା ଆମର ମିଠା ଲାଗୁଛି। ଆଉ ଏଇଟା ପୁରା ଏମିତି କାଟି କାଟି ଦେଖିବେ, କେତେ ଛୋଟଟି ପୁରା ବାହାରିବ।
ଏଇଟା ଖଟା ମିଠା ଲାଗୁଛି ପରା।
ହଁ, ଚଳିବ, ଏତେ ବି ମିଠା ଲାଗିବନି। ଯଦି ମାନେ ବେଶୀ ପାଚି ଯାଇଥିବ କହିଲେ ମିଠା ଲାଗିବ, ଆଉ ନାଇଁ କହିଲେ ଟିକେ ଖଟାଳିଆ ରହୁଛି, ଆଉ କଡ଼ା କଡ଼ା କେମିତି ରହୁଛି। ଆଉ ଏଇଟା ଦେଖିବା କେମିତି ଲାଗିବ ଟେଷ୍ଟଟା, ଖଟା ଲାଗୁଛି ନା ମିଠା ଲାଗୁଛି।
ଖଡ଼ଗପୁରରେ ତ ଆର ଜୁସ୍ ବି ମିଳୁଛି।
ହଁ, ଏଇଠି ଜୁସ୍ ବି ମିଳୁଛି ସାଙ୍ଗମାନେ, ଜାଣିଛନ୍ତି ନା? ତାଙ୍କେ ସବୁ ଏମିତି କଟ୍ କରି ରଖିଥାଉଛି, ଯାଇକି ମାଗିଲେ ଜୁସ୍ ବନେଇକି ପୁରା ଡାଇରେକ୍ଟ ଦେଉଛନ୍ତି। କିଛି ମିଶାମିଶି କରୁନି, ଚିନି ଫିନି, ପୁରା ଡାଇରେକ୍ଟ ଏମିତି ମଥାମଥି କରିଦେଉଛି, ସେ ମିକ୍ସରରେ କରିକି ଦେଇ ଦେଉଛି। 20 ରୁପିସ୍ ନେଉଛି ଜୁସ୍ଟା।
ଖାଇଲେ ବି ଭଲ ବେନିଫିଟ୍ ଖାଇଲେ ବି ଭଲ ବେନିଫିଟ୍ ଥିବ ନାଇଁ?
ଆଉ ପିଇବା ପାଇଁ।
କିଏ ଜାଣି, ମୁଁ ଜାଣିନି। ମାତ୍ର ଏମିତି ଆମେ ଚଟଣି ବନେଇକି ଆଗା ଲୁଣ ମରିଚ ନହେଲେ ଲଙ୍କା ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଦେଇକି ଆମେ ମଥାମଥି କରିକି ଖାଇଛୁ। ମାତ୍ର ମୁଁ କେବେ ସେ ଜୁସ୍ ଫୁସ୍ ପିଇନି। ଆଙ୍କେ ଆଣି ପିଇଛି ତ 20 ଟଙ୍କା ନେଉଛି କହି ମୁଁ ଜାଣିଛି। ଆଉ ସାଙ୍ଗମାନେ, ଫାଇନାଲି କାଟ କରିଦେଲି। ଦେଖନ୍ତୁ, ସବୁ କଟ୍ କଲା ପରେ ଏଡ଼ିଏ ଟିକେ ବାହାରିଲା, ଏଡ଼େଟା ଥିଲା ପୁରା। ହେଁ, ଦେଖନ୍ତୁ, ସାଇଜ୍ ଦେଖନ୍ତୁ ଦିଟାର। ହେଁ, ସବୁ କଟାକଟି କଲା ଏତିକି ବାହାରିଲା, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। କେତେ ଗୁଡ଼ିକ ଚୋପା ଦେଖନ୍ତୁ। ହେଁ, ଏସବୁ ମୁଁ ଛିଲି ଛିଲି ଗୋଟେ 5 ମିନିଟ୍ ପୁରା କାଟିଲି। କାଟିକି ସବୁ ଚାଞ୍ଚି ଚାଞ୍ଚିକି ବାହାର କଲି। ତାପରେ ତାର ଫଳଟା ବାହାରିଲା। ତ ଏଇଟା ମୁଁ କାଟ କଲି, ଦେଖନ୍ତୁ କେତେ ରସ ପାଣି ବାହାରୁଛି ଏଥିରୁ। ଆଉ ବଢ଼ିଆ ହେଇଛି ନା ସାଙ୍ଗମାନେ? ସାଙ୍ଗମାନେ, ତ ଦେଖନ୍ତୁ, ଫଡ଼ା ଫଡ଼ା କରି କାଟ କରିଦେଲି। ଏବେ ଏଥିରେ ଲୁଣ ମରିଚ ଦେଇକି ଆପଣମାନେ ମଥି ମଧ୍ୟ ଖାଇପାରିବେ, ନହେଲେ ଏମିତି ଖାଇଲେ ମଧ୍ୟ ହେବ। ଆଉ ଏମିତି ଖାଇକି ମୁଁ ଟିକେ ଜଣାଉଛି ଆପଣମାନଙ୍କୁ ଏଇଟା ମିଠା ଅଛି ନା ନାହିଁ କହିକି। ଟିକେ ଖଟା ଲାଗୁଛି, ଚଳିବ। ଲୁଣ ମରିଚ ମସଲା ଗୁଣ୍ଡ ଟିକେ ପକେଇ ମଥି ଦେଇ ଭାତ ସଙ୍ଗେ ଖାଇବି ଏବେ। ସବୁଯାକର ଦେଖନ୍ତୁ, ମୁଁ ଚୋପା ବାହାର କରିଦେଲି ଆଉ ମୁଞ୍ଜି ଗୁଡ଼ିକ ମଧ୍ୟ ବାହାର କରିଦେଲି। ଏବେ ପକେଇଦେବି ଲୁଣ ଟିକେ ଟେଷ୍ଟ ଅନୁସାରେ। ଏବେ ପକେଇଦେବି ମସଲା ଗୁଣ୍ଡ ଟିକେ। ଆଉ ଆମେ ନା ସାଙ୍ଗମାନେ ମସଲା ଗୁଣ୍ଡ ପକେଇ ବନେଇଛୁ, ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ, ମରିଚ ଗୁଣ୍ଡ। ତାପରେ ଏବେ ପକେଇଦେବି ଦେଖନ୍ତୁ ଛୋଟିଆ କଞ୍ଚା ଲଙ୍କା ଦୁଇଟା। ଆଉ ଏଇଟାକୁ ଏବେ ମଥି ଦେବି ଏମିତି ଭଲିସେ ଟିକେ ମଥି ଦେଇକି ତାପରେ ଚକୁଟି ଦେବି। ଫଳ ଯାକ ଚକୁଟି ଦେଲେ ହେଇଯିବ ଚଟଣିଟା ତ। ଆଉ ଏଇଟା ବେଶୀ ପରିଶ୍ରମ କରିବାକୁ ଦରକାର ନାହିଁ। ତ ଦେଖନ୍ତୁ, ଏମିତି ଟିକେ ମଥିଦେଲି। ତାପରେ ଏବେ ପୁରା ଥାଳିଟି ଭାତ ଏଥିରେ ଗରମ ଭାତ ହଉ କିମ୍ବା ପଖାଳ ଭାତ ହଉ, ପୁରା ଉଡ଼ିଯିବ। ଆଉ ଖଟା ଖଟା, ମିଠା ମିଠା, ଟିକେ ରାଗ ରାଗିଆ ବଢ଼ିଆ ଲାଗିବ ମାତ୍ର। ସାଙ୍ଗମାନେ, ଆଉ ଏଇଟା ତ ଚଟଣି ମୋର ବନେଇଦେଲି। ଆଉ ଏବେ ଟିକେ ଭାତ ଫାତ ବାଢ଼ି ଏବେ ଲଞ୍ଚର ପ୍ରୋଗ୍ରାମଟା ହେବ। ପିଲାମାନେ ମଧ୍ୟ ଭୋକ ହେଇଗଲେଣି, ଜଲ୍ଦି ଜଲ୍ଦି ଟିକେ ଖାଇ ପକଉ। ଆଉ ସାଙ୍ଗମାନେ, ଇଏ ରହିଲା ମୋର ଦିନର ଲଞ୍ଚ ଆଜି। ତ ଦେଖନ୍ତୁ, ହ୍ୱାଇଟ୍ ରାଇସ୍, ଆଉ ଏପଟେ ରହିଲା ମୋର ପାପଡ଼ ଭଜା, ଆଉ ଏଇଟା ରହିଲା ମୋର ମଟର ଚଣା ଭଜା, ଖଡ଼ଖଡ଼ିଆ କରି ଭାଜି ଦେଇଛି ଏଇଟାକୁ। ଆଉ ଏପଟେ ରହିଲା ମୋର ମୁଗ ଡାଲିରେ ବାଇଗଣ ଦେଇକି ପୁରା ଗାଢ଼ା ଗାଢ଼ା ଡାଲି ବନେଇ ଦେଇଛି। ଆଉ ଏବେ ଦିନର ଲଞ୍ଚ ଖାଇବି। ଆଉ ଏଇଟା ମୋର ଚଟଣି ବନେଇ ଯେଉଁ ଦେଖେଇଲି, ସେଇଟା ଟବା ଚଟଣି। ଆଉ ଏବେ ଖାଇବି, ଖାଇକି କହିବି ଆପଣମାନଙ୍କୁ ଭେଜ୍ ଆଇଟମ୍ଟା କେମିତି ହେଇଛି କହିକି। ମୋତେ ତ ମୁଗ ଡାଲିଟା ଅଲୱେଜ୍ ଭଲ ଲାଗିଥାଉଛି, ସେଥିପାଇଁ ମୁଗ ଡାଲିଟା ବାଇଗଣ ଦେଇ ଏମିତି ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଉଛି ଗରମ ଭାତ ସହିତ ଖାଇବାକୁ। ତ ସବୁ ଯାହା ଏବେ ଗ୍ରାସରେ ଟିକେ ଖାଇବି ସାଙ୍ଗମାନେ। ଶୋଇଲା ପରେ ଆଉ ଥରେ ଉଠି ପ୍ୟାକିଂ କରିବାର ଅଛି। କିଛିଟା କନା ମୁଁ ଧୋଇକି ମଧ୍ୟ ଶୁଖେଇଛି ପିଉର ଆଉ ଗୁଗଲର, ତ ସେସବୁ ମଧ୍ୟ ସନ୍ଧ୍ୟାରେ ଆଉ ଥରେ ଟିକେ ପ୍ୟାକିଂ କରି ପୁରା କମ୍ପ୍ଲିଟ୍ ପ୍ୟାକିଂ ସରିବ। ତ କାଲି ଆମର ଟ୍ରେନ୍ ଜର୍ଣ୍ଣି ଅଛି, ତ ସେଇଟାକୁ ମଧ୍ୟ ବିଲକୁଲ ମିସ୍ କରିବେନି। ଆଉ କାଲି ହେଉଛି ନନଭେଜ୍ ଡେ, ହ୍ୟାପି ବାଲା ସଣ୍ଡେ। ତ ସାଙ୍ଗମାନେ, ପୁରା ଚିକେନ୍ ମଟନ୍ ହବି ମୁଁ କହିଦେଇଛି ଆଗରୁ କ'ଣ କ'ଣ ପ୍ଲାନିଂ କରିଦେଇଛି, ତ ସେସବୁ ବନେଇବି। ତ ଆପଣମାନେ ନିଶ୍ଚୟ ମୋର କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ତ bye bye friends, till then bye bye, thank you for watching, bye bye.